ହ୍ୟାଲୋ, ନମସ୍କାର, welcome back to Cook with Lucy. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେମାନେ ବନେଇବା ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ। ଏଠି ମୁଁ 1 କେଜି ଚିଙ୍ଗୁଡ଼ିକୁ ପ୍ରଥମେ ଲୁଣ ହଳଦୀ ଦେଇ ଗୋଳେଇକି 15 ମିନିଟ୍ ପାଇଁ ରଖିଦେଇଥିଲି। ତାପରେ ଆମେ ତାକୁ ଭାଜିଦେବା। ଏଇ ଚିଙ୍ଗୁଡ଼ିଟିକୁ ଭାଜିବା ପାଇଁ 5ରୁ 7 ମିନିଟ୍ ଯାଏ ଟାଇମ୍ ଲାଗିବ। ଆମେ ତାକୁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଚିଙ୍ଗୁଡ଼ିର ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ 2ଟି ପିଆଜକୁ ସିଝେଇକି ନେଇଛି ଏବଂ କିଛି ରସୁଣ ଏବଂ ଅଦା ନେଇଛି। ତା'ର ଗୋଟିଏ ସ୍ମୁଥ୍ ପେଷ୍ଟ ଆମେ ବନେଇଦେବା। ତାପରେ ମୁଁ କିଛି କଟା ପିଆଜ ଏବଂ କିଛି କଟା ହେଇଥିବା ଟମାଟୋ ନେଇଛି ଏବଂ ଗରମ ମସଲା ନେଇଛି। ତେଲ ଗରମ ହେଲା ପରେ ସେଥିରେ ପିଆଜ ଦେଇ ଭାଜିବା। ତାପରେ ଗରମ ମସଲା ସବୁ ସେଥିରେ ପକାଇଦେବା। ପିଆଜ ଟିକିଏ ଭଲ ଭାବେ ଭାଜି ହେଇସାରିଲା ପରେ ସେଥିରେ ଟମାଟୋ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସଲ୍ଟ ଦେଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟ ଏଥିରେ ଦେଇଦେବା। ତାପରେ ସବୁକୁ ଭଲ ଭାବେ ମିଶାଇକି 5 ମିନିଟ୍ ପାଇଁ ଭଲ ଭାବେ କଷିଦେବା। ତାପରେ ମୁଁ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେଇକି ଆଉ 5 ମିନିଟ୍ ପାଇଁ ଭଲ ଭାବେ କଷିଦେବା। ମସଲା ଆମର ଭଲ ଭାବେ କଷି ହେଇସାରିଲା ପରେ ସେଥିରେ ସବୁ ଚିଙ୍ଗୁଡ଼ି ତକ ଆମେ ଦେଇଦେବା। ତାପରେ ମୁଁ ଏଠାରେ 2 କପ୍ ନଡ଼ିଆ ରସର ୟୁଜ୍ କରୁଛି। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ତା'ର ରସ ମୁଁ ବାହାର କରିଛି, ସେଇଟାକୁ ବର୍ତ୍ତମାନ ଆମେ ଦେଇଦେବା। ତାପରେ ତରକାରୀକୁ ଆମେ 10 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ତରକାରୀ ଭଲ ଭାବେ ଫୁଟି ଆସିଲେ ସେଥିରେ ଆମେ କିଛି କ୍ରିମ୍ ଦେଇଦେବା। ତାପରେ ତରକାରୀ ଭଲ ଭାବେ ଫୁଟି ଆସିଲେ ସେଥିରେ ଆମେ ଲାଷ୍ଟରେ ଗରମ ମସଲା ଗୁଣ୍ଡ ଏବଂ କିଛି ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।